ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ୍ ପାଲଟପୁର ପଞ୍ଚାୟତ ଗସ୍ତ କରି ଲୋକଙ୍କର ସମସ୍ୟାକୁ ବୁଝିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ କ୍ୟାନ୍ସର ଏବଂ କିଡନୀ ଭଳି ସାଂଘାତିକ ରୋଗରେ ପୀଡ଼ିତ ହେଉଥିବା ନେଇ ଅଭିଯୋଗ ଆସୁଛି। ଏହାକୁ ନେଇ ମୁରାରୀପୁର, ନୀଳକଣ୍ଠପୁର, ପାଲଟପୁର ଗ୍ରାମର କ୍ୟାନ୍ସର ଏବଂ କିଡନୀ ରୋଗରେ ମୃତକଙ୍କ ପରିବାରକୁ ଭେଟିବା ସହିତ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଭେଟିଥିଲେ ଭକ୍ତ ଦାସ। ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ ଭକ୍ତ ଦାସ। ଆଉ ଲୋକଙ୍କର ସମସ୍ୟା ବୁଝିବା ପରେ ପ୍ରତି ଘରକୁ ଟ୍ୟାପ୍ ପାଣି ଯୋଗାଣ, ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଦି ଏହା କରାନଯାଏ, ତେବେ ଆଗାମୀ ଦିନରେ ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବା ସହିତ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତ ଦାସ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଠୁ MLA ଥିଲେ, ଏଇଠୁ ମନ୍ତ୍ରୀ ଥିଲେ, ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଗୋଟେ IAS officer ଥିଲେ, ଲୋକେ ଏମିତି କେମିତି ଜାଣିପାରିଲେ? ଆଉ ଜାଣିଲା ପରଠୁ ଆଜି ପର୍ଯ୍ୟନ୍ତ କାହିଁକି ଆବଶ୍ୟକ ପରିମାଣ ପଦକ୍ଷେପ ଗ୍ରହଣ କରାଯାଏନି? ସେଟା ହେଉଛି ଦୁଃଖର ବିଷୟ। ଇମିଡ଼ିଏଟ୍ ରିମେଡ଼ି ଦରକାର। ଏଇଠି 10ଟା ଟ୍ୟାଙ୍କର ସେମାନେ ରେଗୁଲାର ପୋଷ୍ଟିଂ କରିବା କଥା। ପାଣି ପାଇପ୍ ଯୋଗେ ଯଦି ସରକାର ପାଖରେ ଏତିକି ମେସିନାରୀ ହେବାର କଥା ଯେ ପାଣି ଯୋଗାଇବା ପାଇଁ 5 ଦିନ ଭିତରେ, ନଦୀ 10 କିଲୋମିଟର ଦୂର ବହୁତ ନୁହଁ, 5 ଦିନ ଭିତରେ ପାଇପ୍ ଫିଟିଂ ହେଇଯାଇପାରିବ, ଓଭର ଟ୍ୟାଙ୍କ ଟେମ୍ପୋରାରୀ କରିକି ପାଣି ଦିଆଯାଇପାରିବ ଟୁ ସେଭ୍ ପିପଲ୍। ଲୋକେ ପ୍ରତ୍ୟେକ ଘରେ ପାଣି ଦେବେ, ଗାଧେଇବା ପାଣି ବି ଲୋକ ଏଇଠୁ ଗାଧେଇବେ, ତାଙ୍କର ମୁଣ୍ଡ ଖରାପ ହେବ, ତାଙ୍କର ଆଖି ଖରାପ ହେବ, ତାଙ୍କର ପାଟିରୁ ନାକରୁ ପାଣି ଟିକେ ବି ଯିବ, ଟୋପାଏ ବି ଯିବ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଅର୍ଗାନ ଖରାପ ହେବ। ମେଘା କମ୍ପାନୀକୁ ଯେଉଁ ପଇସା ଦେଇଛନ୍ତି ସେମାନେ, ସେ ମେଘା କମ୍ପାନୀ ପାଣି କାହିଁକି ଯୋଗାଇନି? କୁଆଡ଼େ ଗଲା ମେଘା କମ୍ପାନୀ? ପାଇପ୍ କେଉଁଠି ରଖାହେଇଛି? ଖାଲି ପାଇପ୍ ପୋତିଦେଲେ ହେଇଗଲା? ପାଇପ୍ ଦୁଶୁଛି, ଓଭର ଟ୍ୟାଙ୍କ ଦୁଶୁଛି, ପାଇପ୍ ଫିଟିଂ ହେଇଛି, ମୋଟର ଲାଗିଛି, ପାଣି ସବୁ ଡିସଚାର୍ଜ ହେଉଛି। ଏଇଟା ତ ଆପଣମାନେ ବି ଦେଖିବା କଥା, ଏଇଟା ନାଗରିକ ବି କମ୍ପ୍ଲେନ୍ କରିବା କଥା ଏବଂ ସରକାରରେ ଥିବା କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗର PSCର ହେଡ଼୍ ମାନେ ଏମାନେ ସବୁ କ'ଣ କରୁଛନ୍ତି?
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ୍ ପାଲଟପୁର ପଞ୍ଚାୟତ ଗସ୍ତ କରି ଲୋକଙ୍କର ସମସ୍ୟାକୁ ବୁଝିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏ ଅଞ୍ଚଳରେ ପାନୀୟ ଜଳ ପାଇଁ ଲୋକେ କ୍ୟାନ୍ସର ଏବଂ କିଡନୀ ଭଳି ସାଂଘାତିକ ରୋଗରେ ପୀଡ଼ିତ ହେଉଥିବା ନେଇ ଅଭିଯୋଗ ଆସୁଛି। ଏହାକୁ ନେଇ ମୁରାରୀପୁର, ନୀଳକଣ୍ଠପୁର, ପାଲଟପୁର ଗ୍ରାମର କ୍ୟାନ୍ସର ଏବଂ କିଡନୀ ରୋଗରେ ମୃତକଙ୍କ ପରିବାରକୁ ଭେଟିବା ସହିତ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଭେଟିଥିଲେ ଭକ୍ତ ଦାସ। ଗାଁରେ ପହଞ୍ଚି ସ୍ଥିତି ପରଖିଥିଲେ ଭକ୍ତ ଦାସ। ଆଉ ଲୋକଙ୍କର ସମସ୍ୟା ବୁଝିବା ପରେ ପ୍ରତି ଘରକୁ ଟ୍ୟାପ୍ ପାଣି ଯୋଗାଣ, ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି। ଯଦି ଏହା କରାନଯାଏ, ତେବେ ଆଗାମୀ ଦିନରେ ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବା ସହିତ ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳ ଲଢ଼େଇ କରିବ ବୋଲି ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତ ଦାସ।
ଉପକୂଳବର୍ତ୍ତୀ ଅଞ୍ଚଳରେ ଏଇଠୁ MLA ଥିଲେ, ଏଇଠୁ ମନ୍ତ୍ରୀ ଥିଲେ, ଗୋଟେ ଚିଫ୍ ସେକ୍ରେଟାରୀ ଥିଲେ, ଗୋଟେ IAS officer ଥିଲେ, ଲୋକେ ଏମିତି କେମିତି ଜାଣିପାରିଲେ? ଆଉ ଜାଣିଲା ପରଠୁ ଆଜି ପର୍ଯ୍ୟନ୍ତ କାହିଁକି ଆବଶ୍ୟକ ପରିମାଣ ପଦକ୍ଷେପ ଗ୍ରହଣ କରାଯାଏନି? ସେଟା ହେଉଛି ଦୁଃଖର ବିଷୟ। ଇମିଡ଼ିଏଟ୍ ରିମେଡ଼ି ଦରକାର। ଏଇଠି 10ଟା ଟ୍ୟାଙ୍କର ସେମାନେ ରେଗୁଲାର ପୋଷ୍ଟିଂ କରିବା କଥା। ପାଣି ପାଇପ୍ ଯୋଗେ ଯଦି ସରକାର ପାଖରେ ଏତିକି ମେସିନାରୀ ହେବାର କଥା ଯେ ପାଣି ଯୋଗାଇବା ପାଇଁ 5 ଦିନ ଭିତରେ, ନଦୀ 10 କିଲୋମିଟର ଦୂର ବହୁତ ନୁହଁ, 5 ଦିନ ଭିତରେ ପାଇପ୍ ଫିଟିଂ ହେଇଯାଇପାରିବ, ଓଭର ଟ୍ୟାଙ୍କ ଟେମ୍ପୋରାରୀ କରିକି ପାଣି ଦିଆଯାଇପାରିବ ଟୁ ସେଭ୍ ପିପଲ୍। ଲୋକେ ପ୍ରତ୍ୟେକ ଘରେ ପାଣି ଦେବେ, ଗାଧେଇବା ପାଣି ବି ଲୋକ ଏଇଠୁ ଗାଧେଇବେ, ତାଙ୍କର ମୁଣ୍ଡ ଖରାପ ହେବ, ତାଙ୍କର ଆଖି ଖରାପ ହେବ, ତାଙ୍କର ପାଟିରୁ ନାକରୁ ପାଣି ଟିକେ ବି ଯିବ, ଟୋପାଏ ବି ଯିବ, ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବ, ଅର୍ଗାନ ଖରାପ ହେବ। ମେଘା କମ୍ପାନୀକୁ ଯେଉଁ ପଇସା ଦେଇଛନ୍ତି ସେମାନେ, ସେ ମେଘା କମ୍ପାନୀ ପାଣି କାହିଁକି ଯୋଗାଇନି? କୁଆଡ଼େ ଗଲା ମେଘା କମ୍ପାନୀ? ପାଇପ୍ କେଉଁଠି ରଖାହେଇଛି? ଖାଲି ପାଇପ୍ ପୋତିଦେଲେ ହେଇଗଲା? ପାଇପ୍ ଦୁଶୁଛି, ଓଭର ଟ୍ୟାଙ୍କ ଦୁଶୁଛି, ପାଇପ୍ ଫିଟିଂ ହେଇଛି, ମୋଟର ଲାଗିଛି, ପାଣି ସବୁ ଡିସଚାର୍ଜ ହେଉଛି। ଏଇଟା ତ ଆପଣମାନେ ବି ଦେଖିବା କଥା, ଏଇଟା ନାଗରିକ ବି କମ୍ପ୍ଲେନ୍ କରିବା କଥା ଏବଂ ସରକାରରେ ଥିବା କଲେକ୍ଟର, ସବ୍ କଲେକ୍ଟର, BDO, ତହସିଲଦାର, ସ୍ୱାସ୍ଥ୍ୟ ବିଭାଗର PSCର ହେଡ଼୍ ମାନେ ଏମାନେ ସବୁ କ'ଣ କରୁଛନ୍ତି?